ପହଲଗାମ୍ ଘଟଣା ପରେ ତିନି ସେନା ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଉପସ୍ଥିତ। କାଉଣ୍ଟର୍ ଆଟାକ ପାଇଁ ବ୍ଲୁ-ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ସୂଚନା। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ କାଲି ହେବ ସିସିଏସ୍ ମିଟିଂ। ଇସଲାମିକ ଆତଙ୍କବାଦୀ ଓ କଂଗ୍ରେସର ସମାନ ମାନସିକତା କି? ମୋଦିଙ୍କ ମସ୍ତକ ବିହୀନ ଫଟୋ ପୋଷ୍ଟ କରି କଂଗ୍ରେସ କ'ଣ ବାର୍ତ୍ତା ଦେଉଛି, ତାକୁ ନେଇ ଉଠିଲା ପ୍ରଶ୍ନ। ପାକିସ୍ତାନୀ ଅଫିସର ଭାରତଙ୍କୁ ଇଙ୍ଗିତ କରିଥିଲା ସର ତନସେ ଜୁଦା। ଏବେ କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କ ପ୍ରତି ମଧ୍ୟ ଦେଖାଇଲା ସେ ମାନସିକତା। ସୋଶାଲ ମିଡିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା, ଆହୁରି କେତେ ନୀଚ ସ୍ତରକୁ ଖସିବ କଂଗ୍ରେସ? ପହଲଗାମ୍ ଆତଙ୍କୀ ଆକ୍ରମଣରେ ପାକ୍ ସେନାର ସମ୍ପୃକ୍ତିର ବଡ଼ ପ୍ରମାଣ। ଆକ୍ରମଣକାରୀ ପାକିସ୍ତାନର ବାସିନ୍ଦା ହାସିମ ମୁସା। ଲସ୍କର ଏ ତୋଇବାର ଆତଙ୍କବାଦୀ ପାକିସ୍ତାନୀ ସେନାରେ ନେଇଛି ପାରା କମାଣ୍ଡୋ ଟ୍ରେନିଂ। କେମିତି ପଶିଥିଲେ ଆତଙ୍କବାଦୀ, ସାମ୍ନାକୁ ଆସିଲା ପୁରା ଘଟଣା। ଭାରତର ବଡ଼ ଆକ୍ସନ ପ୍ଲାନ୍କୁ ନେଇ ଛାନିଆ ପାକିସ୍ତାନ। ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଉ ଏକ ବିସ୍ଫୋରକ ବୟାନ, ଆଗାମୀ 2ରୁ 4 ଦିନ ଭିତରେ ହୋଇପାରେ ଯୁଦ୍ଧ। ଆୟୁଷ୍ମାନକୁ ନେଇ ଆକ୍ସନ ମୋଡ୍ରେ ସରକାର। ରୋଗୀମାନଙ୍କ ଅଭିଯୋଗ ପରେ ସରକାରଙ୍କ ବଡ଼ ଘୋଷଣା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଚିକିତ୍ସାରେ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ଘରୋଇ ହସ୍ପିଟାଲକୁ ତାଗିଦ କଲେ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ୍ ପ୍ୟାକେଜ ବଢ଼ାଇବାକୁ ଚାଲିଛି ଅନୁଧ୍ୟାନ। ଶିକ୍ଷା ମନ୍ତ୍ରଣାଳୟ ଏବଂ ୱାଧୱାନୀ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଯୁଗ୍ମ କନକ୍ଲେଭ ଅନୁଷ୍ଠିତ। ଯୋଗଦେଲେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ। ପିଏମ୍ କହିଛନ୍ତି, ବିକଶିତ ଭାରତ ପାଇଁ ସମୟ ସୀମିତ, ଲକ୍ଷ୍ୟ ବଡ଼। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା, ସରକାରଙ୍କ ସାମୂହିକ ପ୍ରୟାସରେ ଭାରତ ଗବେଷଣା କ୍ଷେତ୍ରରେ ଆଗକୁ ବଢ଼ୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।